Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 14 December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who became the most powerful woman in the world? ତ ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ମହିଳା କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Angela Merkel. Option number B ହେଉଛି correct answer, Angela Merkel. Next question ଆପଣମାନଙ୍କ ପାଇଁ ଥିଲା, Who has been named as the first deputy chief of army staff? ତ ଦେଖନ୍ତୁ, ଆର୍ମି ଷ୍ଟାଫ୍ର ପ୍ରଥମ ଡେପୁଟି ଚିଫ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who topped the ODI ranking of batsman released by ICC? ତ ଦେଖନ୍ତୁ, ରିସେଣ୍ଟଲି ICC ଦ୍ୱାରା ODI ମାନେ one day international batting ranking ଜାରି ହେଇଛି। ସେଥିରେ ଟପ୍ ବ୍ୟାଟ୍ସମ୍ୟାନ୍ କିଏ ରହିଛନ୍ତି, ମାନେ ବ୍ୟାଟ୍ସମ୍ୟାନ୍ ତାଲିକାରେ ଶୀର୍ଷ ସ୍ଥାନରେ କିଏ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, sorry, option number B, Virat Kohli. Recently ICC ଦ୍ୱାରା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କିଂ ବ୍ୟାଟ୍ସମ୍ୟାନ୍ର ତାର ଲିଷ୍ଟ ଜାରି କରାଯାଇଛି। ସେଥିରେ ଶୀର୍ଷରେ ରହିଛନ୍ତି ବିରାଟ କୋହଲି। ତାଙ୍କର ପଏଣ୍ଟ ହେଉଛି 870 ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ସେକେଣ୍ଡ ରୋହିତ ଶର୍ମା 842 ପଏଣ୍ଟ ସହିତ, ଥାର୍ଡ଼ ବାବର ଆଜମ 839 ପଏଣ୍ଟ ସହିତ ଥାର୍ଡ଼ ପୋଜିସନରେ ରହିଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ICC ବିଷୟରେ ମଧ୍ୟ କିଛି ଜାଣି ରଖିବା। ICCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏହାର ହେଡ଼କ୍ୱାର୍ଟର UAE, United ଆରବ ଏମିରେଟ୍ସର ଦୁବାଇଠାରେ ଅବସ୍ଥିତ ଏହାର ମୁଖ୍ୟାଳୟ। ଏହାର ଫାଉଣ୍ଡେସନ୍ ହେଇଥିଲା 1909। ତ 1909 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। ବର୍ତ୍ତମାନ ଏହାର ଚେୟାରପର୍ସନ୍ ଅଛନ୍ତି ଗ୍ରେଗ୍ ବାର୍କଲେ। ଗ୍ରେଗ୍ ବାର୍କଲେ ଏହାର ଚେୟାରପର୍ସନ୍। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ରହିଛି, ଗ୍ରେଗ୍ ବାର୍କଲେ ହେଉଛି ଚେୟାରପର୍ସନ୍। ଏହାର ବର୍ତ୍ତମାନ CEO ଅଛନ୍ତି ମନୁ ସାହାଣୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, question number 2, Mara Gomez became the first transgender woman to play football. She belongs to which country? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ମାରା ଗୋମେଜ ରିସେଣ୍ଟଲି ପ୍ରଥମ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଜେଣ୍ଡର ମାନେ ଆପଣମାନେ ଜାଣିଛନ୍ତି ଯେ ଯାହାକୁ ଆମେ ଛକା କହୁଛନ୍ତି ବା ହିଜଡ଼ା କହୁଛନ୍ତି, ହିଜଡ଼ା ମାନେ ଛକା କହୁଛନ୍ତି ବା ହିଜଡ଼ା କହୁଛନ୍ତି, ତାକୁ ଟ୍ରାନ୍ସଜେଣ୍ଡର କୁହାଯାଏ। ତ ପ୍ରଥମ ଟ୍ରାନ୍ସଜେଣ୍ଡର ରୂପେ ମାରା ଗୋମେଜ କେଉଁ ଦେଶର ମହିଳା ଟିମ୍ରେ ଯୋଗ ଦେଲେ ବା ଖେଳୁଛନ୍ତି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆର୍ଜେଣ୍ଟିନା। ତ ମାରା ଗୋମେଜ ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି ମହିଳା ଫୁଟବଲ ଟିମ୍ରେ ସାମିଲ ହୋଇଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛି ପଚାରିଛି। ତ ସେ ଆର୍ଜେଣ୍ଟିନା ଦେଶରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜଣେ ଟ୍ରାନ୍ସଜେଣ୍ଡର ଖେଳରେ ସାମିଲ ହେଇଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆର୍ଜେଣ୍ଟିନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆର୍ଜେଣ୍ଟିନାର କ୍ୟାପିଟାଲ ହେଉଛି ବୁଏନ୍ସ ଆଇରେସ୍, ବୁଏନ୍ସ ଆଇରେସ୍। ଏହାର ପ୍ରେସିଡେଣ୍ଟ ଅଛନ୍ତି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ୍ ଆଉ କରେନ୍ସି ହେଉଛି Argentine peso. Question number 3, who is the winner of Social Entrepreneurs of the Year Award India 2020? ତ କ'ଣ କହିଛି ନା Social Entrepreneur of the Year Award India 2020ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, Ashraf Patel. Recently Ashraf Patel 2020ର Social Entrepreneur of the Year SEO।
OY Award 2020ର winner ହେଉଛନ୍ତି correct answer Ashraf Patel. Option number D ହେଉଛି correct answer. Next question, who has been named as the Time 2020 Business Person of the Year? ତ ଦେଖନ୍ତୁ, ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ବର୍ତ୍ତମାନ Business Person of the Year, Person of the Year, Athlete of the Year ସବୁଗୁଡ଼ାକ ଦିଆଯାଉଛି। ତ ମୁଁ କାଲି ଆପଣମାନଙ୍କୁ କହିଥିଲି, Times Person of the Year କିଏ ନା କମଲା ହ୍ୟାରିସ୍ ଆଣ୍ଡ ଜୋ ବାଇଡେନ୍। ଏଇଟା ଆପଣମାନଙ୍କୁ କାଲି କହିଥିଲି। ଆଜି ଏଇଟା ଆପଣମାନେ Business Person of the Year 2020 by Times Magazine. Times Magazine ଗୋଟେ ଆମେରିକାର ଗୋଟେ ପତ୍ରିକା ଟାଇମ୍ସ ମ୍ୟାଗାଜିନ୍। ତ ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା 2020 Business Person of the Year କାହାକୁ ନାମିତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏରିକ୍ ୟୁଆନ୍। ଏରିକ୍ ୟୁଆନ୍। ଆପଣମାନେ ଜାଣିଛନ୍ତି ଜୁମ୍, ଆମର ଯେଉଁ ଭିଡ଼ିଓ କମ୍ୟୁନିକେସନ୍ ଆପ୍ଲିକେସନ୍ ରହିଛି ଜୁମ୍, ତାର CEO ଅଛନ୍ତି ଏରିକ୍ ୟୁଆନ୍। ତ ବର୍ତ୍ତମାନ Eric Yuan 2020 Business Person of the Year ଆୱାର୍ଡ଼ରେ ନାମିତ ହୋଇଛନ୍ତି। Next question, who has been named as the Time 2020 Athlete of the Year? ତ ଦେଖନ୍ତୁ, ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା 2020ର Athlete of the Year award ପାଇଁ କିଏ ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲେବ୍ରନ୍ ଜେମ୍ସ। ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ଜଣେ basketball player, NBA player, NBA, National Basketball Association player. ତ ଲେବ୍ରନ୍ ଜେମ୍ସ ବର୍ତ୍ତମାନ 2020 ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ଆଥଲେଟ୍ ଅଫ୍ the year ପାଇଁ ନାମିତ ହୋଇଛନ୍ତି। Next question, who was appointed as the Chief Justice of Jammu and Kashmir? ତ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ନୂଆ ଚିଫ୍ ଜଷ୍ଟିସ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ରାଜେଶ ବିନ୍ଦଲ। ଜଷ୍ଟିସ୍ ରାଜେଶ ବିନ୍ଦଲ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଜମ୍ମୁ କାଶ୍ମୀର ପୂର୍ବରୁ ଗୋଟାଏ ରାଜ୍ୟ ଥିଲା, ତ ବର୍ତ୍ତମାନ ସେଇଟା ଡିଭାଇଡ଼ ହେଇଗଲା, କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ତ ବର୍ତ୍ତମାନ ଲଦାଖ ୟୁନିୟନ ଟେରିଟୋରି ଏବଂ ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ଦୁଇଟା ଯାକର ହାଇକୋର୍ଟ ହେଉଛି ଜମ୍ମୁ କାଶ୍ମୀର ହାଇକୋର୍ଟ। ତ ବର୍ତ୍ତମାନ ରାଜେଶ ବିନ୍ଦଲ ତାର ମୁଖ୍ୟ ବିଚାରପତି ବନିଲେ। ତ ଏହା ପୂର୍ବରୁ ଥିଲେ ଗୀତା ମିତ୍ତଲ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଗୀତା ମିତ୍ତଲ, ଯିଏକି first women Chief Justice of Jammu Kashmir High Court. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଜମ୍ମୁ କାଶ୍ମୀରର ବର୍ତ୍ତମାନ LG, lieutenant general ଅଛନ୍ତି ମନୋଜ ସିହ୍ନା। ଆଉ ଆପଣମାନଙ୍କର ଲଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ବା LG ଅଛନ୍ତି, ଉପରାଜ୍ୟପାଳ ଅଛନ୍ତି ରାଧାକ୍ରିଷ୍ଣା ମାଥୁର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, question number 7. Who became the new president of the International Boxing Association? ତ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଉମର କ୍ରେମଲେଭ। ତ recently Russian Federation Boxing Federation, RBA, Russian Boxing Federation ମାନେ ରୁଷିଆର ଯେଉଁ ବକ୍ସିଂ ଫେଡେରେସନ୍ ରହିଛି, ତାର ଯିଏ ଚେୟାରପର୍ସନ୍ ଥିଲେ ବା ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ସେ ଆମର ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍, ଯାହାକୁ ଆମେ AIBA କହୁଛନ୍ତି, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହୋଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଭାବେ ଗୋଟା ଗୋଟା ଲାଇକ୍ କରିବେ ଯେତେ ଜଣ ଦେଖୁଛନ୍ତି ଏବଂ ଅଧିକାରୁ ଅଧିକା ମାତ୍ରାରେ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ପ୍ରଥମ କରି ଯାହା କିଛି ନୂଆ କୋଶ୍ଚିନ୍ ବା ଲାଟେଷ୍ଟ ଅପଡେଟ୍ ରହୁଛି, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରୁଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି ଯେ ଏଥିରେ ମୁଁ 10ଟି କୋଶ୍ଚିନ୍ ନେଇକି ଆସୁଛି। ତ ବାକି 10ଟା କୋଶ୍ଚିନ୍, ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି, କିନ୍ତୁ ଆପଣମାନେ ଭିଡ଼ିଓ ଲଙ୍ଗ୍ ହେଲେ ଦେଖୁନାହାନ୍ତି କିଛି, ସେଥିପାଇଁ ମୁଁ 10ଟି କୋଶ୍ଚିନ୍ ନେଇକି ଆସୁଛି। ବାକି କୋଶ୍ଚିନ୍ ମୁଁ ନେକ୍ସଟ ୱିକ୍ରେ ଆପଣମାନଙ୍କୁ ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ୱିକଲି କରେଣ୍ଟ ଆଫେୟାର୍ସ ଦେବି। ଆପଣମାନେ ସେଇଟାକୁ ଦେଖନ୍ତୁ, ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ହେଲେ AIBAର ଉମର କ୍ରେମଲେଭ। ନେକ୍ସଟ କୋଶ୍ଚିନ୍, ତ AIBA ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। AIBAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ଲୌସାନ, ସୁଇଜରଲ୍ୟାଣ୍ଡରେ। ଏହାର ଫାଉଣ୍ଡେସନ୍ 1946ରେ ହେଇଥିଲା। Next question, question number 8. Which city of the world has topped the Global Power City Index 2020? ତ ଗ୍ଲୋବାଲ ପାୱାର ସିଟି ଇଣ୍ଡେକ୍ସ 2020, ଯାହାକୁ GPCI 2020, Global Power City Index 2020ରେ ବିଶ୍ୱର ଟପ୍ ସିଟି କିଏ ରହିଛି? ୱାର୍ଲଡରେ କେଉଁ ସିଟିଟା ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲଣ୍ଡନ। ଲଣ୍ଡନ ଟପ୍ରେ ରହିଛି। ସେକେଣ୍ଡ ପୋଜିସନରେ ରହିଛି ନ୍ୟୁୟର୍କ, ଥାର୍ଡ଼ ପୋଜିସନରେ ଟୋକିଓ, ଫୋର୍ଥରେ ପ୍ୟାରିସ୍, ଫିଫ୍ଥରେ ରହିଛି ସିଙ୍ଗାପୁର। ତ କରେକ୍ଟ ଆନ୍ସର୍ ହେଉଛି ଲଣ୍ଡନ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କଣ୍ଟିନ୍ୟୁ 2016ରୁ ଲଣ୍ଡନ ଟପ୍ରେ ରହୁଛି। Next question, who has launched the new initiative ଖୁଦ କମାଓ ଘର ଚଲାଓ? ତ ଦେଖନ୍ତୁ, ଗୋଟାଏ ନୂଆ ପଦକ୍ଷେପ ନେଇଛନ୍ତି, ଖୁଦ କମାଓ ମାନେ ନିଜେ କମାଅ ଏବଂ ଘର ଚଳାଅ। ଖୁଦ କମାଓ ଘର ଚଲାଅ, ଏଇଟା ହିନ୍ଦୀ ରହିଛି। ତ ଓଡ଼ିଆରେ ଆମେ ନିଜେ କମାଅ ଏବଂ ଘର ଚଳାଅ। ତ ଏଇ ପଦକ୍ଷେପ ବା ଏଇ ଇନିସିଏଟିଭ୍ କିଏ ଲଞ୍ଚ କରିଛନ୍ତି? ତ ଆପଣମାନେ ଇମେଜ୍ ବି ଦେଖିପାରୁଥିବେ। ତ କରେକ୍ଟ ଆନ୍ସର୍ ହେଉଛି ସୋନୁ ସୁଦ। ସୋନୁ ସୁଦ। ସୋନୁ ସୁଦ ରିସେଣ୍ଟଲି ଖୁଦ କମାଓ ଘର ଚଲାଅ ନାମକ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁମାନେ ବହୁତ ଗରିବ ଅଛନ୍ତି, ଚଳନି ମୁସ୍କିଲ ହେଇଯାଇଛି ବର୍ତ୍ତମାନ କୋଭିଡ଼-19 ଯୋଗୁଁ, ସେମାନଙ୍କୁ ଇ ରିକ୍ସା ଯୋଗାଇ ଦେବେ ଆମର ସୋନୁ ସୁଦ, ଯିଏକି ଜଣେ ଅଭିନେତା। ତ ସୋନୁ ସୁଦ ଉପରେ ନିହାତି ଭାବେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, କାହିଁକିନା ବହୁତ ଗୁଡ଼ାଏ ଆୱାର୍ଡ଼ସ୍, ବହୁତ ଗୁଡ଼ାଏ ଆପଣମାନଙ୍କୁ ବହୁତ ଗୁଡ଼ାଏ ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ସୋନୁ ସୁଦ ସିଲେକ୍ସନ୍ କରାଯାଇଛି, କାହିଁକିନା ବହୁତ ଭଲ କାମ କରିଛନ୍ତି, କୋଭିଡ଼-19ରେ ଲୋକମାନଙ୍କୁ ବହୁତ ମଦତ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ସେଥିଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ ଏବଂ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ସେମାନଙ୍କୁ ସିଲେକ୍ସନ୍ କରାଯାଉଛି। ତ ଏକ୍ଜାମ୍ ପାଇଁ ସୋନୁ ସୁଦ ଉପରେ ନିହାତି ଏକ୍ଜାମ୍ରେ ଆସିବ। ତ କରେକ୍ଟ ଆନ୍ସର୍ ହେଉଛି option number D, Sonu Sood. Next question, question number 10. Which Indian has been appointed as the Consul of Maldives? ତ ମାଲଡିଭ୍ସର ହନରାରୀ କନସଲ ରୂପେ କେଉଁ ଭାରତୀୟକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବବି ମହାନ୍ତି ଫ୍ରମ୍ ମୁମ୍ବାଇ। ତ ବବି ମହାନ୍ତି ରିସେଣ୍ଟଲି ମାଲଡିଭ୍ର ଅନରାରୀ ଅଫ୍ କନସଲ ରୂପେ ନିଯୁକ୍ତି କରାଯାଇଛି। ତ ଦେଖନ୍ତୁ, ବବି ମହାନ୍ତି ଜଣେ ଓଡ଼ିଆ ଟେକ୍ନୋକ୍ରାଟ। ବବି ମହାନ୍ତି ଜଣେ ଓଡ଼ିଆ ଟେକ୍ନୋକ୍ରାଟ ଆଣ୍ଡ ଏଣ୍ଟରପ୍ରେନର, ଜଣେ ଉଦ୍ୟୋଗକାରୀ ଏବଂ ଓଡ଼ିଆ ଟେକ୍ନୋକ୍ରାଟ ସେ। କିନ୍ତୁ ସେ ମୁମ୍ବାଇ ବେସ୍ଡ, ସେ ମୁମ୍ବାଇରେ ବସବାସ କରୁଛନ୍ତି। ତ ବବି ମହାନ୍ତି ହେଉଛନ୍ତି କରେକ୍ଟ ଆନ୍ସର। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ମାଲଡିଭ୍ସ ବିଷୟରେ କିଛି ଜାଣି ରଖିବା। ମାଲଡିଭ୍ର କ୍ୟାପିଟାଲ ହେଉଛି ମାଲେ। ତାର କ୍ୟାପିଟାଲ ହେଉଛି ମାଲେ। ତାର କରେନ୍ସି ହେଉଛି ମାଲଡିଭିଆନ୍ ରୁଫିଆ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ସୋଲିହୋ। ତାର ବର୍ତ୍ତମାନ ଇବ୍ରାହିମ ମହମ୍ମଦ ସୋଲିହୋ ତାର ପ୍ରେସିଡେଣ୍ଟ ଅଛନ୍ତି। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who became the most powerful woman in the world? ତ ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ମୁଁ କାଲି କହିଯାଇଛି, ତ ଏଇଟା ଆପଣମାନେ ଏଇଟା ଛାଡ଼ି ଦିଅନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି। ତ ଏଇଠି ଆପଣମାନଙ୍କୁ who become the most powerful women ବଦଳରେ ଆପଣମାନେ ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଛି, who has won 2020 Booker Prize? 2020ରେ Booker prize ବିଜେତା କିଏ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। 2020 Booker Prize winner କିଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Indian to win Formula 2 Grand Prix race? Question number 2 ରହିଛି, ପ୍ରଥମ ଭାରତୀୟ ଯିଏକି ଫର୍ମୁଲା 2 ଗ୍ରାଣ୍ଡ ପ୍ରିକ୍ସ ରେସ୍କୁ ୱିନ୍ କରିଛନ୍ତି। ଚାରିଟା ଅପସନ୍ ରହିଛି, ଜେହେନ ଦାରୁୱାଲା, ମହେଶ କୋହଲି, ଅଜୟ ଶର୍ମା, ମୋହିତ ବଂଶଲ। କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।